ଓଁ ନମଃ ଶିବାୟ। ଓଁ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମೈ ନକାରାୟ ନମଃ ଶିବାୟ। ଆଜି ପବିତ୍ର ଦିନ ମହାଶିବରାତ୍ରି ଜାଗର ଭାବରେ ଆମେ ଗ୍ରହଣ କରୁଛେ। ଏ ଜାଗର ରାତ୍ରି ସହିତ ମହାଶିବରାତ୍ରି ସହିତ କ'ଣ ସମ୍ପର୍କ ରହିଛି, ଏହା କାହିଁକି ଜାଗର କୁହାଯାଏ, ଆଉ ଏ ଶିବରାତ୍ରି ପାଳନ କଲେ ଆମର କ'ଣ ସବୁ ହେଇଥାଏ, ମଙ୍ଗଳମୟ ହେଇଥାଏ, ତାହାକୁ ଆମେ ଗ୍ରହଣ କରିବା। ଆଜି ହେଉଛି ଏଇ ଜାଗର କଥା ଯେତେବେଳେ ଦେଖିବା, ଜାଗର ଶବ୍ଦର ଅର୍ଥ ହେଉଛି ଜାଗ୍ରତ ହେବା, ଉଜାଗର ରହିବା। କାହିଁକି ଆମେ ଉଜାଗର ରହୁ? ଏଇ ଦିନ କିପରି ଭାବରେ ସେ ରାତ୍ରଟିକୁ ଆମେ କଟେଇଥାଉ? ଯେପରି ଭାବରେ ରାତ୍ର ରହିଛି, ଅହୋରାତ୍ର, ମୋହରାତ୍ର, ଘୋର ରାତ୍ର, ଦାରୁଣ ରାତ୍ର, ସେହିପରି ଅନେକ ରାତ୍ର ମଧ୍ୟରେ ଏହି ଶିବରାତ୍ରର ପ୍ରାଧାନ୍ୟତା ରହିଛି। ଏହି ଶିବରାତ୍ର ହେଉଛନ୍ତି ଶିବଙ୍କର ଅତି ପ୍ରିୟ ରାତ୍ର। ଏଇ ଦିନ କ'ଣ ପାଇଁ ସମସ୍ତେ ଜାଗ୍ରତ ରୁହନ୍ତି, କାହିଁକି ଉଜାଗର ରୁହନ୍ତି? ପ୍ରଥମ କଥା ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ବାହାରିଥିବା ସେଇ ଦ୍ରବ୍ୟ ଭିତରେ ଯେତେବେଳେ ବିଷର ଆବିର୍ଭାବ ହେଲା, ବିଷ ଗୁଡ଼ିକ ବାହାରିଲା, ତାକୁ ସଂସାରର ସମସ୍ତ ଦେବତାମାନେ, ସମସ୍ତ ଅସୁରମାନେ ତାର ପ୍ରଭାବରେ ହାହାକାର ମଚିଲେ। ସେତେବେଳେ ଶଙ୍କର ଭଗବାନ ସେଇ ବିଷ ଗୁଡ଼ିକ ପାନ କରି ଅଚେତ ଅବସ୍ଥାରେ ରହିଲେ। ଆଉ ଯେତେବେଳେ ସବୁ ବିଷକୁ ପାନ କରିଛନ୍ତି ସଂସାରର ମଙ୍ଗଳ କାମନା ପାଇଁ, ସଂସାରର ମଙ୍ଗଳ ପାଇଁ, ତେଣୁ ସମସ୍ତ ଦେବତାମାନେ ଆଚମ୍ବିତ ହେଇଛନ୍ତି। ଶଙ୍କର ଭଗବାନ ଅଚେତ ଭାବରେ ଅବସ୍ଥାରେ ପଡ଼ି ରହିଛନ୍ତି। ତେଣୁ ସମସ୍ତ ଦେବତାମାନେ ଏପରି ରାତ୍ର ପ୍ରଥମ ପ୍ରହର ପ୍ରବେଶ ହେଇଛି, ସମସ୍ତ ଦେବତାମାନେ ଚେଷ୍ଟା କରିଛି ତାଙ୍କୁ ଜାଗ୍ରତ କରିବା ପାଇଁ, ଉଠେଇବା ପାଇଁ, କିନ୍ତୁ ବିଷର ଜ୍ୱାଳା ଏତେ ପ୍ରଖର ଥିଲା ଯେ ସେତେବେଳେ କ'ଣ କରିବେ? ତେଣୁ ଭଗବାନଙ୍କ ପାଖରେ, ଶଙ୍କର ଭଗବାନଙ୍କ ପାଖରେ କ୍ଷୀରକୁ ଆଣି ଢାଳିଛନ୍ତି। ଆଉ କ୍ଷୀର ଢାଳିକି ତାଙ୍କର ସ୍ତୁତି କରିଛନ୍ତି। ସେତେବେଳେ ତାଙ୍କର ଚେତା ନ ଫେରିଛି। ସେଇ ପ୍ରଥମ ପ୍ରହରରେ ସର୍ପକୁ ମଧ୍ୟ ଆଣି ତାଙ୍କର ଗଳାରେ ଲମ୍ବେଇଛନ୍ତି। ସର୍ପର ଯେଉଁ ଥଣ୍ଡା, ଯାହାକି ବିଷର ଜ୍ୱାଳା ଏତେ ଉତ୍ତପ୍ତ ଥିଲା, ଏତେ ପ୍ରଖରିତ ଥିଲା, ଏତେ ତେଜ ଶକ୍ତି ଥିଲା, ତାହାର ସେ ଜ୍ୱାଳା ପ୍ରଭାବରେ ସଂସାର ଯେତେବେଳେ ହାହାକାର ମଚୁଥିଲା, ତେଣୁ ଭଗବାନ ସେତେବେଳେ ସମସ୍ତ ଦେବତାମାନେ ସେ ଶଙ୍କର ଭଗବାନଙ୍କ ମଥା ଉପରେ ଆଣି କ୍ଷୀରକୁ ଢାଳିଛନ୍ତି ଏବଂ ସର୍ପକୁ ତାଙ୍କର ଗଳାରେ ସ୍ଥାପନ କରିଛନ୍ତି। ତଥାପି ତାଙ୍କର ଚେତା ଫେରି ନାହିଁ। ଦ୍ୱିତୀୟ ପ୍ରହର ପ୍ରବେଶ ହେଇଛି। ଦ୍ୱିତୀୟ ପ୍ରହରେ ସମସ୍ତ ଦେବତାମାନେ ଉଜାଗର ରହି ପ୍ରଦୀପକୁ ଜାଳି ସେତେବେଳେ କ'ଣ ନା ଦହିରେ ସ୍ନାନ କରାଉଛନ୍ତି। ଦହି ତାଙ୍କ ଦ୍ୱାରା ତାଙ୍କ ଶରୀରରେ, ତାଙ୍କର ମଥା ଉପରେ ଲେପନ କରୁଛନ୍ତି। ଆଉ ଲେପନରେ ମଧ୍ୟ ସେତେବେଳେ ତାଙ୍କର ଚେତା ଫେରି ନାହିଁ। ସେତେବେଳେ ଚନ୍ଦ୍ର ହେଉଛନ୍ତି ଶୀତଳ, ଚନ୍ଦ୍ର ଦେବତାଙ୍କୁ ଆଣି ସେ ଶଙ୍କର ଭଗବାନଙ୍କର ମଥା ଉପରେ ରଖିଛନ୍ତି। ଚନ୍ଦ୍ର ହେଉଛନ୍ତି ଶୀତଳତା, ଶୀତଳ ପ୍ରଦାନ କରନ୍ତି। ଚନ୍ଦ୍ରଙ୍କର କିରଣ ଆପଣ ଦେଖିଥିବେ, ସଦାସର୍ବଦା ଆମକୁ ଶୀତଳତା ପ୍ରଦାନ କରିଥାଏ। ଠିକ୍ ସେହିପରି ଚନ୍ଦ୍ରଙ୍କୁ ଆଣିକି ରଖିଛନ୍ତି ଓ ଦହିରେ ଲେପନ କରିଛନ୍ତି, ତଥାପି ତାଙ୍କର ସେଇ ଚେତା ଫେରି ନାହିଁ। ଏପରି ଦ୍ୱିତୀୟ ପ୍ରହରରେ ଜାଗ୍ରତ ହେଇ ସେମାନେ ସେବା କରିଛନ୍ତି। ତୃତୀୟ ପ୍ରହର ପ୍ରବେଶ ହୋଇଛି। ତୃତୀୟ ପ୍ରବେଶରେ, ତୃତୀୟ ପ୍ରହରରେ ସମସ୍ତ ଦେବତାମାନେ ଶଙ୍କର ଭଗବାନଙ୍କ ଚେତାକୁ ଫେରେଇ ଆଣିବା ପାଇଁ ଘୃତରେ, ଘିଅରେ ତାଙ୍କୁ ସ୍ନାନ କରେଇଛନ୍ତି, ତାଙ୍କ ମଥା ଉପରେ ଢାଳିଛନ୍ତି। ସେତେବେଳେ ମଧ୍ୟ ଚେତା ଫେରି ନାହିଁ। ସେତେବେଳେ ସମସ୍ତ ଦେବତାମାନେ ଗଙ୍ଗା ଦେବୀଙ୍କୁ ଆବାହନ କରି ତାଙ୍କ ମଥା ଉପରେ ରଖିଛନ୍ତି। ସେଥିପାଇଁ ତାଙ୍କର ନାମ ହେଇଛନ୍ତି ଗଙ୍ଗାଧର। ତେଣୁ ତୃତୀୟ ପ୍ରହରରେ ମଧ୍ୟ ଶଙ୍କର ଭଗବାନଙ୍କର ଚେତା ଫେରି ନାହିଁ। ସମସ୍ତ ଦେବତାଙ୍କ ଭିତରେ ସେଇ ପ୍ରାର୍ଥନା କରୁଛନ୍ତି, କିପରି ଭଗବାନଙ୍କର ଚେତା ଫେରିବ ଆଉ ଏତେରେ ବିଷ ଜ୍ୱାଳାକୁ କିପରି ପ୍ରଶମିତ କରିବେ। ଚତୁର୍ଥ ପ୍ରହର ପ୍ରବେଶ ହେଇଛି। ଚତୁର୍ଥ ପ୍ରହରରେ ସମସ୍ତ ଦେବତାମାନେ ମହୁ ଦ୍ୱାରା ମହାପ୍ରଭୁଙ୍କର ଅଭିଷିକ୍ତ କରାଇଛନ୍ତି। କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଶଙ୍କର ଭଗବାନଙ୍କର ସ୍ତୁତି କରିଛନ୍ତି ଆଉ ଚେତା ଫେରିଛି। ତେଣୁ ଶଙ୍କର ଭଗବାନ ଜଗତର ମଙ୍ଗଳ କାମନା କରିବା ପାଇଁ ଯେପରି ଭାବରେ ସେ ବିଷପାନ କରି ଜଗତକୁ ଅମୃତ ପ୍ରଦାନ କରିଥିଲେ, ତେଣୁ ସେହିପରି ସମସ୍ତ ଦେବତାମାନେ ମଧ୍ୟ ସେଇଦିନ ଉଜାଗର କରି ପ୍ରଭୁଙ୍କର ଚେତା ଫେରାଇବା ପାଇଁ ପ୍ରାର୍ଥନା କରିଥିଲେ। ଆମେ ଏଇ ଜୀବନରେ ଏ ମାନବ ଜନ୍ମ ସେଇଥିପାଇଁ ଶଙ୍କର ଭଗବାନଙ୍କର ସାଧନା ପାଇଁ, ଶଙ୍କର ଭଗବାନଙ୍କୁ ସ୍ତୁତି କରିବା ପାଇଁ ରାତ୍ରରେ ଉଜାଗର ରହି ଏହିପରି ଭାବରେ ଚାରୋଟି ପ୍ରହରକୁ ଆମେ ପାଳନ କରିବା ଦରକାର। ଆଉ ଚାରୋଟି ପ୍ରହରରେ ଏଇ ପଞ୍ଚାମୃତକୁ ତାଙ୍କ ଦ୍ୱାରା ମଥା ଉପରେ ଘର୍ଷଣ କରାଯାଇଥାଏ, ମଥା ଉପରେ ସ୍ନାନ କରାଯାଇଥାଏ। କୁଶ ଜଳ, ଚନ୍ଦନ ଜଳ, ସବୁ ଅନେକ ଜଳ ରହିଛି, ଶୀତଳ ଜଳ ଯେପରି ପଇଡ଼, ତତ୍ସହିତ କ୍ଷୀର, ଦହି, ମହୁ, ଗୁଡ଼, ଘିଅ, ଏସବୁକି ତାଙ୍କ ଉପରେ ଘର୍ଷଣ କରି ତାଙ୍କର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିଥାଉ। ତାଙ୍କୁ ସେଇଦିନ ରାତ୍ରରେ ମଧ୍ୟ ଉଜାଗର ରହି ପ୍ରଦୀପ ଜାଳିବାର ବ୍ୟବସ୍ଥା ରହିଛି। କାହିଁକି ନା ପ୍ରଦୀପ ସହିତ ଏ ଉଜାଗର ଜାଳିବା ଦ୍ୱାରା ରାତ୍ରରେ ଉଜାଗର ରହିଲେ ଏବଂ ଗୋଟିଏ ଲକ୍ଷ୍ୟରେ ଆମେ ପ୍ରଦୀପକୁ ଜାଳି ସେଇଥିରେ ଘୃତ କିମ୍ବା ତେଲର ପ୍ରଦାନ କରି ଆମେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପନ କରିବା ଦରକାର। ତେଣୁ ଏଇ ବ୍ୟବସ୍ଥା ହେଉଛି ଉଜାଗର ବ୍ୟବସ୍ଥା। ଆଉ ଜାଗର ରାତ୍ରକୁ ଆମେ ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି, କାରଣ ଏ ଶରୀର ହେଉଛି ଜାଗ୍ରତ ରହିବା ଦରକାର, ଷଡ଼ରିପୁଠାରୁ ଦୂରରେ ରହିବା ଦରକାର। ତେଣୁ ଆମକୁ କାମ, କ୍ରୋଧ, ମଦ, ଲୋଭ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁ ଆମକୁ ଆକ୍ରାନ୍ତ କରି ରଖିଛି। ତେଣୁ ଶିବଙ୍କର ପୂଜା ଦ୍ୱାରା ଏ ଷଡ଼ ରିପୁଠାରୁ ଆମେ ଦୂରରେ ରହିପାରିବା। ଆମ ପରିବାର ଭିତରେ ଯିଏ ହେଉଛନ୍ତି ମୃତ୍ୟୁଞ୍ଜୟ ଦେବତା, ତେଣୁ ମୃତ୍ୟୁଞ୍ଜୟକୁ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ଆମ ପରିବାର ଭିତରେ ସୁଖ ଶାନ୍ତି ବଜାୟ ରହିବ। ତେଣୁ ଏଇ ଜାଗର ରାତ୍ରି ଦିନ ଉଜାଗର ରହି, ଉପବାସ ରହି, ପ୍ରଦୀପକୁ ପ୍ରଜ୍ୱଳନ କରି ଶଙ୍କର ଭଗବାନଙ୍କର ନାମ ସ୍ତୁତି ଆଉ ଜପନ ଆଜି କରିବା ଦ୍ୱାରା ସଂସାରର ମଙ୍ଗଳ ହେବା ସହିତ ନିଜ ପରିବାରର ମଙ୍ଗଳ ହୋଇଥାଏ। ତେଣୁ ଏହି ଶିବରାତ୍ର, ଏହି ଜାଗର ଯାତ୍ରାର ଅନୁଷ୍ଠିତ ଏହି ସାରା ଭାରତ ବର୍ଷରେ ଏକ ଅନନ୍ୟତା ଦେଖାଦେଇଛି।